ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆମେରିକାକୁ ମିଳିଛି 47ତମ ରାଷ୍ଟ୍ରପତି। ନିର୍ବାଚନରେ ବାଜିମାତ କଲେ ଟ୍ରମ୍ପ ଏବଂ ହାରିଛନ୍ତି କମଳା। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିଛି ଏବଂ ଏଥିରେ କମଳା ହାରିସଙ୍କୁ ହରାଇ ବାଜି ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯାହା ଅପଡେଟ୍ ସୂଚନା ରହିଛି, ଆମେରିକାକୁ 47ତମ ରାଷ୍ଟ୍ରପତି ମିଳି ସାରିଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହୋଇଛି। ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହୋଇଛନ୍ତି। ତେବେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବେ। ଟ୍ରମ୍ପଙ୍କୁ 277 ଇଲେକ୍ଟୋରାଲ ଭୋଟ ମିଳିଥିବା ସୂଚନା ମିଳିଛି। ତେବେ ଟ୍ରମ୍ପ ବାଜି ମାରିବା ଖୁସିରେ ତାଙ୍କୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ନିର୍ବାଚନ ଜିତିବା ପାଇଁ 270 ମ୍ୟାଜିକ୍ ନମ୍ବର ରହିଥିବା ବେଳେ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପ 277 ଭୋଟ ପାଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆମେରିକାକୁ ମିଳିଛି 47ତମ ରାଷ୍ଟ୍ରପତି। ନିର୍ବାଚନରେ ବାଜିମାତ କଲେ ଟ୍ରମ୍ପ ଏବଂ ହାରିଛନ୍ତି କମଳା। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିଛି ଏବଂ ଏଥିରେ କମଳା ହାରିସଙ୍କୁ ହରାଇ ବାଜି ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯାହା ଅପଡେଟ୍ ସୂଚନା ରହିଛି, ଆମେରିକାକୁ 47ତମ ରାଷ୍ଟ୍ରପତି ମିଳି ସାରିଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହୋଇଛି। ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହୋଇଛନ୍ତି। ତେବେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବେ। ଟ୍ରମ୍ପଙ୍କୁ 277 ଇଲେକ୍ଟୋରାଲ ଭୋଟ ମିଳିଥିବା ସୂଚନା ମିଳିଛି। ତେବେ ଟ୍ରମ୍ପ ବାଜି ମାରିବା ଖୁସିରେ ତାଙ୍କୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ନିର୍ବାଚନ ଜିତିବା ପାଇଁ 270 ମ୍ୟାଜିକ୍ ନମ୍ବର ରହିଥିବା ବେଳେ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପ 277 ଭୋଟ ପାଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆମେରିକାକୁ ମିଳିଛି 47ତମ ରାଷ୍ଟ୍ରପତି। ନିର୍ବାଚନରେ ବାଜିମାତ କଲେ ଟ୍ରମ୍ପ ଏବଂ ହାରିଛନ୍ତି କମଳା। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିଛି ଏବଂ ଏଥିରେ କମଳା ହାରିସଙ୍କୁ ହରାଇ ବାଜି ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯାହା ଅପଡେଟ୍ ସୂଚନା ରହିଛି, ଆମେରିକାକୁ 47ତମ ରାଷ୍ଟ୍ରପତି ମିଳି ସାରିଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହୋଇଛି। ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହୋଇଛନ୍ତି। ତେବେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବେ। ଟ୍ରମ୍ପଙ୍କୁ 277 ଇଲେକ୍ଟୋରାଲ ଭୋଟ ମିଳିଥିବା ସୂଚନା ମିଳିଛି। ତେବେ ଟ୍ରମ୍ପ ବାଜି ମାରିବା ଖୁସିରେ ତାଙ୍କୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ନିର୍ବାଚନ ଜିତିବା ପାଇଁ 270 ମ୍ୟାଜିକ୍ ନମ୍ବର ରହିଥିବା ବେଳେ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପ 277 ଭୋଟ ପାଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ।